ବାହାର, ବାହାର ଏଠୁ।
ରୁହ ଆକାଂକ୍ଷା, ତା ମାନେ ତମେ କଣ ମୋ ବାହାଘରରେ ଖୁସି ନୁହଁ?
ମତେ ପଚାରୁଛୁ ତ? ମୁଁ ଖୁସି କି ଦୁଃଖୀ ଜାଣିବାକୁ ଚାହୁଁଛୁ ତ? ଲାଭ ନାହିଁ, ଲାଭ ନାହିଁ। ଆରେ, ରାମ ନାମ ସିନା ଜପି ଚାଲିଛି, ହେଲେ ଫଳ ପାଇଛି ମରା ମରାର।
ତା ମାନେ ତମେ ମତେ ବିଦ୍ରୂପ କରୁଛ?
ନା, ଆରେ ତତେ ମୁଁ ଧିକ୍କାର କରୁଛି। ଆରେ, ଏଡ଼ିକି ବେଇମାନ ତୁ।
ଜେଜେ, ସାନ ବୋଉଟା ପୁରା ଠିଆ ହେଇଛି।
ତୁ ଚୁପ୍ କର, ଚୁପ୍ କର। ଗଲା ଭଳିଆ ମୁଣ୍ଡ ଝାଳ ତୁଣ୍ଡରେ ମାରି ପର ବିଲରେ ଚାଷ କରି ଭଉଣୀକି ବାହାଘର କଲୁ, ଭାଇକୁ ଇଞ୍ଜିନିୟର କରେଇଲୁ। ନିଜ ଇଚ୍ଛା ଅନିଚ୍ଛାକୁ ବଳି ପକେଇ ଭାଇର ସ୍ୱପ୍ନ ପୂରଣ କଲୁ, ତାକୁ ମଣିଷ କଲୁ। ହେଲେ ମନକୁ ମନ ସିଏ ବାହା ହେଇ ଚାଲି ଆସିଲା, ଆମକୁ ଟିକେ ପଚାରିଲାନି?
କାହିଁକି ପଚାରିଥାନ୍ତି? କଣ ପାଇଁ ପଚାରିଥାନ୍ତି? ମୋ ବାହାଘରଟା ମୋର ବ୍ୟକ୍ତିଗତ ସମସ୍ୟା। କୋଉଠି ବାହାହେଲେ ଆଉ କେମିତି କୋଉଠି ବାହାହେଲେ ଆଉ କାହାକୁ ବାହାହେଲେ ମୁଁ ଖୁସି ହେବି, ସେ ବିଷୟରେ ତମ ଅପେକ୍ଷା ମୁଁ ବହୁତ ଭଲ, ବହୁତ ଭଲ ଭାବେ ନିଷ୍ପତ୍ତି ନେଇପାରିବି।
ତା ଛଡା ସବୁ କଥା ଗୁଡା ସମସ୍ତଙ୍କୁ ପଚାରିବା କଣ ନିହାତି ଦରକାର?
ହଁ, ଦରକାର। କାହିଁକି ନା ତୋ ସ୍ୱାମୀ ଇଞ୍ଜିନିୟର ହେଇଛି କେବଳ ମୋ ଜଗାର ଝାଳ ବୁହା ଧନ ଦେଇ।
ମୋ ସ୍ୱାମୀଙ୍କ ପାଇଁ ମୋ ଦେଢ଼ଶୁର କେତେ ଟଙ୍କା ଖର୍ଚ୍ଚ କରିଛନ୍ତି କୁହ, ମୁଁ ସବୁ ସୁଧ ମୂଳ ଦେଇଦେବି।
ଆଲୋ ମା, ଗଛ ଲଗେଇଥିବା ଲୋକଟା ଗଛ ମୂଳରେ କେତେ ସାର କେତେ ପାଣି ଦିଆଗଲା ସେ ହିସାବ ରଖେନି। କେବଳ ହିସାବ ରଖେ ଗଛ କୋଉଦିନ ବଡ଼ ହବ ଆଉ ଫଳ ଫଳିବ।
ହଁ, ମୋ ସ୍ୱାମୀ ଆଜି ବହୁତ ବଡ ହେଇଯାଇଛନ୍ତି।
ଏ, ଭୁଲ କହିଲୁ, ଭୁଲ। ଆରେ, ମାଟି ଉପରେ ଆକାଶକୁ ମୁଣ୍ଡ ଟେକି ଠିଆ ହେଇଥିବା ଗଛଟା ବଡ଼ ନୁହେଁ, ବଡ଼ ହଉଛି ମାଟି ତଳେ ନିଜ ପରିଚୟ ଲୁଚେଇ ଲୁଚି ରହିଥିବା ସେ ଚେରଟା। ଆରେ, ଯିଏ ଭିଡ଼ି ଧରିଛି ଗଛକୁ, ଖୋଇ ପିଇ ବଡ଼ କରିଛି ସେ ଗଛକୁ ସେ।
ଓ, I C. ତାହେଲେ ଇଏ ଘରର ମୂଳଦୁଆ, ମାନେ ଘରର ସବୁ କାମ କରନ୍ତି। ଆମେ କରେକ୍ଟ ଜେଜେ?
ହଁ, ସବୁ କାମ କରେ। ଆରେ, ଚଣ୍ଡୀପାଠଠୁ ଜୋତା ସିଲେଇ ପର୍ଯ୍ୟନ୍ତ ସବୁ ମୋ ଜଗାକୁ ଜଣା।
I mean, ଏ ମହାଶୟ ଘରର ଚାକର।
ଓହୋ ଆକାଂକ୍ଷା, ତମେ ଟିକେ ପାଟି ଚୁପ୍ କର।
ଚାକର ଚାକର ବୋଲି କଣ କହିବି?
ଏଇ, ଚାକର ଶବ୍ଦର ଅର୍ଥ ବୋଧେ ତୁ ଠିକ ଜାଣୁ। ଜଗନ୍ନାଥଙ୍କ ସଂସ୍କୃତି ଅନୁସାରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ପ୍ରଥମେ ଜୟ ବିଜୟଙ୍କୁ ମୁଣ୍ଡିଆ ମରାଯାଏ। ତୋ ଭାଷାରେ ମୋ ଜଗା ଏ ଘରର ଜଗୁଆଳି। ତେଣୁ ଏ ଘରକୁ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ତା ପାଦ ଧୂଳି ନେଇ ମୁଣ୍ଡରେ ମାରିବା ଉଚିତ। ଏ ଅନେକ କନ୍ୟା, ଯା ତାକୁ ମୁଣ୍ଡିଆ ମାର।
ଏ ଅପରିଷ୍କାର ମହିଳା ପାଦ ପୁଣି ଆକାଂକ୍ଷା ଛୁଇଁବ? ମାଇ ଫୁଟ, ଛୋଟ ଲୋକ ସିଏ।
ହଁ ଲୋ ମା, ମୁଁ ଛୋଟ ଲୋକ, ମୂର୍ଖ, ମୋ ପାଦ ଛୁଇଁବା ଦରକାର ନାହିଁ। ହେଲେ ଜେଜେ ପରା ଏ ଘରର ଜିଅନ୍ତା ଠାକୁର, ତାଙ୍କ ପାଦ ଛୁଇଁ ପ୍ରଣାମ କଲେ ତମମାନେ ସୁଖରେ ରହିବରେ।
ଥାଉ, ସେ ହିତବାଣୀ ଆଉ ଶୁଣ ନା। ତୋ କର୍ମ ଯେମିତି ଛୋଟ, ତୋ ବୁଦ୍ଧିଟା ବି ଠିକ ସେମିତି ଛୋଟ। ଛୋଟ ଲୋକର ସବୁବେଳେ ଛୋଟ ବୁଦ୍ଧି।
ଏଇ, ଛୋଟ ଲୋକ ବୋଲି କାହା କହୁଛ? ଆବେ, କିଏ ଛୋଟ? ମୋ ଜଗା ନା ତୁ?
ଲାଜ ଲାଗୁନି ତମକୁ? ଆହୁରି ପଚାରୁଛ କିଏ ଛୋଟ?
ଆରେ, ଯାହାର ମନ ଛୋଟ ସେ ସମସ୍ତଙ୍କୁ ଛୋଟ ବୋଲି ଭାବେ। ଆରେ, ଛୋଟ ବୋଲି କିଛି ନାହିଁ, ଏ ଦୁନିଆରେ କେହି ଛୋଟ ନୁହନ୍ତି।
ଓ ଜେଜେ, ଏ ଜୀବନ ମୋ ଭାଇ ନୁହଁ, ମୋ ସେ।